ଅଲିମ୍ପିକ୍ ସ୍ୱର୍ଣ୍ଣ ପଦକ ବିଜେତା ଭାରତର ଜାଭେଲିନ୍ ଥ୍ରୋୟର ନୀରଜ ଚୋପ୍ରା ବିଶ୍ୱ ଆଥଲେଟିକ୍ସ ଚାମ୍ପିଅନସିପ୍ରେ ଖରାପ ପ୍ରଦର୍ଶନ କରି ଟୁର୍ଣ୍ଣାମେଣ୍ଟରୁ ବାଦ୍ ପଡ଼ିଛନ୍ତି। ଜାପାନର ଟୋକିଓରେ ନୀରଜଙ୍କ ପ୍ରଦର୍ଶନ ବହୁତ ଖରାପ ରହିଛି। ବିଶ୍ୱ ଚାମ୍ପିଅନସିପ୍ ଫାଇନାଲରେ ମାତ୍ର 84.03 ମିଟର ଥ୍ରୋ କରିପାରିଛନ୍ତି ନୀରଜ ଚୋପ୍ରା। ନୀରଜଙ୍କ ପ୍ରଥମ ଥ୍ରୋ 83.65 ମିଟର ରହିଥିବା ବେଳେ ଅନ୍ୟ ସମସ୍ତ ଥ୍ରୋ ବହୁତ ଖରାପ ରହିଥିଲା। ନୀରଜ ଟପ୍ ସିକ୍ସରେ ସ୍ଥାନ ଅଧିକାର କରିପାରିନାହାନ୍ତି। ନୀରଜଙ୍କ ସହିତ ପାକିସ୍ତାନ ଅର୍ଶଦ ନଦୀମ ମଧ୍ୟ ଶ୍ରେଷ୍ଠ ଛଅରେ ସ୍ଥାନ ଅଧିକାର କରିପାରିନାହାନ୍ତି। ତେବେ ନୀରଜ ଚୋପ୍ରାଙ୍କ ପ୍ରଦର୍ଶନ: ପ୍ରଥମ ଥ୍ରୋ ରହିଥିଲା 83.65 ମିଟର, ଦ୍ୱିତୀୟ ଥ୍ରୋ 84.3 ମିଟର, ତୃତୀୟ ଥ୍ରୋ ଫାଉଲ୍, ଚତୁର୍ଥ ଥ୍ରୋ 82.86 ମିଟର, ପଞ୍ଚମ ଥ୍ରୋ ଫାଉଲ୍ ହୋଇଥିଲା। ସେପଟେ ଭାରତର ଅନ୍ୟ ଜାଭେଲିନ୍ ଥ୍ରୋୟର ସଚିନ ଯାଦବ ଭଲ ଖେଳିଛନ୍ତି। ସେ 86.27 ମିଟର ଥ୍ରୋ କରିଛନ୍ତି। ସଚିନ ନୀରଜ ଏବଂ ଅର୍ଶଦଙ୍କଠାରୁ ଅଧିକ ମିଟର ଥ୍ରୋ କରିଥିଲେ। ସଚିନ ଯାଦବ ଚତୁର୍ଥ ସ୍ଥାନ ଅଧିକାର କରିଛନ୍ତି। ସଚିନ ନିଜ କ୍ୟାରିୟରର ଶ୍ରେଷ୍ଠ ପ୍ରଦର୍ଶନ କରି ସମସ୍ତଙ୍କ ମନ ଜିଣିଛନ୍ତି। ବିଶ୍ୱ ଆଥଲେଟିକ୍ସ ଚାମ୍ପିଅନସିପ୍ରେ ତ୍ରିନିଦାଦର ୱେଲକାଟ୍ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ସେ 88.16 ମିଟର ଥ୍ରୋ କରିଛନ୍ତି। ଦ୍ୱିତୀୟରେ ଗ୍ରେନାଡାର ପିଟର୍ସ 87.38 ମିଟର ଏବଂ ତୃତୀୟରେ ଆମେରିକାର ଖେଳାଳି 86.67 ମିଟର ଥ୍ରୋ କରି ବ୍ରୋଞ୍ଜ ଜିତିଛନ୍ତି।